ଅଛି ବୋଧେ ମୋ ଦେଖିବାରେ କ୍ୟାସେଟ୍ ଏବଂ କ୍ୟାସେଟ୍ରୁ ପେନ୍ଡ୍ରାଇଭ୍ ହେଇକି ଆଜି ମାଇକ୍ରୋଚିପ୍ ହେଇଗଲାଣି ଏବଂ ଆଜି ଆସି କୋଉ ଜାଗାରେ ପହଞ୍ଚିଲେଣି। ଏଇ ବିବର୍ତ୍ତନ ଭିତରେ ମଝିରେ ସିନେମା ଗୁଡ଼ା ବି ଏମିତି ହେଲା ଯେ ଲୋକମାନେ କହିଲେ ଏତେ ସିନେମା ଓଡ଼ିଶାରେ, ହଲ୍ ହେଉଛି 100ଟା, ଜଗତ କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପ ହେଇଗଲାଣି 60 ଖଣ୍ଡେ, ଏବେ 40ଟା 46ଟା ଅଛି। ତା ଭିତରେ ବି ଦଶହରାରେ ଛଅଟି ସିନେମା ମୁକ୍ତି ଲାଭ କରୁଛି, ଏ ଚମତ୍କାର ବିଷୟ। ତ ସେ ପରିସ୍ଥିତି ଭିତରେ ଗୋଟେ ଇଣ୍ଡଷ୍ଟ୍ରି ସିଏ ବି ବୁଡ଼ିଗଲା ସିନେମା ଇଣ୍ଡଷ୍ଟ୍ରି। ତାପରେ କ'ଣ ହବ କ'ଣ ହବ ଯେତେବେଳେ ସମସ୍ତଙ୍କ ଚିନ୍ତାରେ ଥିଲା, ଇଣ୍ଡଷ୍ଟ୍ରି ବଡ଼ ଲଉଟେଇବାର ବେଳେ ଏବେ ଗୋଟେ ନୂଆ କଥା ଆସିଲା ଯେ ବୋଧେ ସେଇ ପୁରୁଣା ବର୍ଗର ଟେକ୍ନିସିଆନ ଆର୍ଟିଷ୍ଟ ବହୁତ କମି ଯାଇଛନ୍ତି। ବର୍ତ୍ତମାନ ନୂଆ ପିଢ଼ିର କଳାକାର ଆସିଛନ୍ତି, ନୂଆ ପିଢ଼ିର ଟେକ୍ନିସିଆନ ଆସିଛନ୍ତି। ଏବେ ସେତେବେଳେ 400 କୋଟି ଟଙ୍କାର ମଗଧିରା ସିନେମାକୁ ଏଇଠି 40 ଲକ୍ଷ ଟଙ୍କାରେ କରିକି ପାରାଦ୍ୱୀପ ଗୋଟେ ବନ୍ଦର ବାନ୍ଦର କରିକି ମାଙ୍କଡ଼ କରିଦେଇଥିଲେ। ତ ଏବେ କ'ଣ ହେଇଛି ନା ଓଡ଼ିଶାର ଲକ୍ଷେ ଟଙ୍କାର ସବଜେକ୍ଟକୁ 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 40 ଲକ୍ଷରେ କରିବାର ଚେଷ୍ଟା କରାଯାଉଛି ଏବଂ ତାହା ଅତି ମାତ୍ରାରେ ଭଲ ହେଉଛି। ଯଦି ଆଉ ଗୋଟେ ଏଙ୍ଗେଲରୁ ଚିନ୍ତା କରିବି, ମୁଁ ଦେଖିଲି ଯେ ଆଗରୁ ଗୋଟେ ଦିନ ସିନେମା ସୁଟିଂ ହେଉଥିଲା ପାଖାପାଖି 50 ଦିନ, 40 ଦିନ ଏମିତି ସୁଟିଂ ହେଉଥିଲା। ଯେତେବେଳେ ସୁଟିଂ ଆରମ୍ଭ ହେଉଥିଲା ଗୋଟେ ବେଳେ ଏବଂ ସନଡାଉନ୍ ଯଦି ହେଇଯିବ 4ଟା ବେଳେ ସୁଟିଂ ବନ୍ଦ ହେଇଯାଏ। ଏବେ କିନ୍ତୁ ଏଇ ଯେଉଁ ନୂଆ ଜେନେରେସନର କାମ, ସକାଳ 7ଟାରୁ କ୍ୟାମେରା ଅନ୍ ହେଉଛି ଏବଂ ଏମାନେ 3 ସିଫ୍ଟ କାମ କରୁଛନ୍ତି 15 ଦିନରେ, ଯାହାକି ସେତେବେଳର 40 ଦିନ ସହିତ ସମାନ। ତେଣୁ କ୍ୱାଲିଟି ସବୁ କଥା ବଦଳିଛି ଏବଂ ଗୋଟେ ସବୁଠାରୁ ବଡ଼ କଥା ବଦଳିଛି, ରିମେକ୍ ନାହିଁ।